ଖବରଗୁଡ଼ିକ ଉପରେ।
କରୋନା ମହାମାରୀର ଦ୍ୱିତୀୟ ଲହରୀ ନିଜର କାୟା ବିସ୍ତାର କରି ଭାରତର ସମସ୍ତ ରାଜ୍ୟଗୁଡ଼ିକୁ କ୍ଷତାକ୍ତ କରିଥିବାରୁ ଏହି ପରିସ୍ଥିତିକୁ ଲକ୍ଷ୍ୟ କରି ବିଭିନ୍ନ ରାଜ୍ୟରେ କୋଭିଡ କଟକଣାକୁ କଡ଼ାକଡ଼ି କରିବା ସହିତ ଲକଡାଉନ, ସଟ୍ଡାଉନ ବ୍ୟବସ୍ଥା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଉଛି। ଏଥିପାଇଁ ଗରିବ, ଅସହାୟ, ବିଧବା ମହିଳାମାନେ ନିଜ ନିଜ ପରିବାର ଚଳାଇବା ପାଇଁ ବହୁ ହନ୍ତସନ୍ତ ହେଉଛନ୍ତି। ଏହାକୁ ଦେଖି କିଛି ସମାଜସେବୀ ଏହି ଦୁଃଖଦ ପରିସ୍ଥିତିରେ କରୋନା ମହାମାରୀର ମୁକାବିଲା କରିବା ପାଇଁ ପୁଣି ଆଗେଇ ଆସିଛନ୍ତି। ଗ୍ରାମୀଣ ଏକତା ମଞ୍ଚ ଫାଉଣ୍ଡେସନ ପକ୍ଷରୁ ଆଜି ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ଅଞ୍ଚଳର ନାରୀନେତ୍ରୀ ଶ୍ରୀମତୀ ଦୀପ୍ତି ସାହୁଙ୍କ ସଂଯୋଜନାରେ 35 ଜଣ ବିଧବା ଅସହାୟ ମହିଳାଙ୍କୁ ଶୁଖିଲା ଖାଦ୍ୟ, ଡାଲି, ଚାଉଳ, ଆଳୁ, ପିଆଜ, ଚୁଡ଼ା, ବିସ୍କୁଟ, ତେଲ, ଲୁଣ ଓ ମାସ୍କ, ସାବୁନ ଇତ୍ୟାଦି ବଣ୍ଟନ କରିଛନ୍ତି। ଏଥିସହ ସଂକଳ୍ପ ଅଭିଯାନ ନାମରେ ବରିଷ୍ଠ ମହିଳାମାନଙ୍କୁ ସାମାଜିକ ଦୂରତା ରକ୍ଷା କରି ଏକତ୍ରିତ କରାଇ କରୋନା ପାଇଁ ସଚେତନତା ପାଇଁ ଶପଥ ପାଠ କରାଉଛନ୍ତି। ଗ୍ରାମୀଣ ଏକତା ମଞ୍ଚ ଫାଉଣ୍ଡେସନର ନିସ୍ୱାର୍ଥପର ସେବା ତାଙ୍କର ଧର୍ମ ବୋଲି ବ୍ୟାନରରେ ଉଲ୍ଲେଖ କରି ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମ୍ଭାବ୍ୟ ବାତ୍ୟା ୟାସ୍ର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରସ୍ତୁତି କରାଯାଇଛି, ତାର ଆଜି ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଏହି ଉପଲକ୍ଷେ ସ୍ୱତନ୍ତ୍ର ରିଲିଫ କମିଶନର ବାଲେଶ୍ୱରରୁ ଭଦ୍ରକ ଆସି ବାତ୍ୟା ମୁକାବିଲାର ପ୍ରସ୍ତୁତି ସମ୍ପର୍କରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଦୀର୍ଘ ସମୟ ଧରି ସମୀକ୍ଷା କରିବା ସହିତ ସମୁଦ୍ର ଉପକୂଳରେ ଥିବା ଥାନା ଅଧିକାରୀ, ମେଡିକାଲ ଅଫିସର ଏବଂ ବିଡିଓ ଓ ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ। ତେବେ ବାତ୍ୟା ଯେହେତୁ ଓଡ଼ିଶା ଉପକୂଳରେ କିମ୍ବା ରାଜ୍ୟ ବାହାରେ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବରେ 300 ମିମି ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତାର ପ୍ରଭାବରେ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ପବନର ଗତି ମଧ୍ୟ ଅତ୍ୟଧିକ ହେବାର ରହିଛି। ସେଥିପାଇଁ ସମୁଦ୍ର କୂଳରେ ଥିବା ବାସୁଦେବପୁର ଓ ଚାନ୍ଦବାଲି ସହିତ ଜିଲ୍ଲାର ଅନ୍ୟ 5 ଗୋଟି ବ୍ଲକରେ ମଧ୍ୟ ବାତ୍ୟା ମୁକାବିଲା କାର୍ଯ୍ୟକୁ ଜୋରଦାର କରାଯିବାକୁ ନେଇ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ସେହିଭଳି ଭାବେ ଲୋକଙ୍କୁ ସମୁଦ୍ର ଉପକୂଳଠାରୁ 3 କିଲୋମିଟର ମଧ୍ୟରେ ଥିବା ସବୁ କଞ୍ଚା ଘର ଥିବା ଲୋକଙ୍କୁ ବାତ୍ୟା ସେଣ୍ଟରକୁ ସ୍ଥାନାନ୍ତରିତ କରାଯିବ। ଚାରିଗୋଟି ଏନ୍ଡିଆର୍ଏଫ୍ ଟିମ୍କୁ ଜିଲ୍ଲାର ପ୍ରଭାବିତ ଅଞ୍ଚଳକୁ ପଠାଯିବ। 100ରୁ ଅଧିକ ଟାୱାର ଲାଇଟ୍ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ସହିତ ବାତ୍ୟାରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହେଲେ ତୁରନ୍ତ ସଂଯୋଗ କରାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସେହିଭଳି ବାତ୍ୟା ଆଶ୍ରୟସ୍ଥଳକୁ ଆସୁଥିବା ସମସ୍ତ ଲୋକଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାଯିବ ବୋଲି କହିଛନ୍ତି। ସେଭଳି ଜିରୋ କାଜୁଆଲିଟି ଗୁରୁତ୍ୱ ଦେବା ସହିତ ଲୋକମାନେ ବାତ୍ୟା ସମୟରେ ଘରୁ ନ ବାହାରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟଶ୍ ଚାନ୍ଦବାଲିଠାରୁ 500 କିଲୋମିଟର ଦୂରରେ ଘନୀଭୂତ ହେଉଛି। ଏହାର ପ୍ରଭାବରେ ଆଜି ପାଗରେ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ମଧ୍ୟାହ୍ନ ସମୟରେ ବର୍ଷା ସାଙ୍ଗକୁ ପବନ ଆରମ୍ଭ ହୋଇଗଲାଣି। କେନ୍ଦ୍ରାପଡ଼ା ଜିଲ୍ଲା ରେଡ୍ ଜୋନ୍ ହୋଇଥିବାରୁ ବ୍ଲକ ପ୍ରଶାସନ ତରଫରୁ ବାତ୍ୟା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଜନସାଧାରଣଙ୍କୁ ସତର୍କ କରାଯାଉଛି। ଖାଲୁଆ ଓ ଚାଳଛପର ଘରେ ରହୁଥିବା ଲୋକମାନେ ବାତ୍ୟା ହେଲେ ବାତ୍ୟା ଆଶ୍ରୟସ୍ଥଳୀରେ ସୁରକ୍ଷିତ ଭାବରେ ରହିବା ପାଇଁ ଶୁଖିଲା ଖାଦ୍ୟ ସରପଞ୍ଚ ଓ କାର୍ଯ୍ୟକାରୀ ଅଧିକାରୀମାନେ ବ୍ଲକରୁ ସଂଗ୍ରହ କରି ମହଜୁଦ କରି ରଖିଛନ୍ତି। ମାଛ ଧରିବାକୁ ଗଭୀର ସମୁଦ୍ରକୁ ଯାଇଥିବା 100ଟି ଡଙ୍ଗା ଫେରିଆସିଥିବା ଜଣାପଡ଼ିଛି।
ପରିଚୟ ପ୍ରଦାନ କରିବେ। ଆଉ ଆଜି ଯେଉଁ ବାତ୍ୟା ୟେସ୍ ଆସୁଛି, କିପରି କ'ଣ ପ୍ରସ୍ତୁତ ଆପଣ ଅଛନ୍ତି?
ମୁଁ ହେଉଛି ବରାଡ଼ିଆ ବୁଢ଼ୀକନକଇ ଫିସରୀ ମତ୍ସ୍ୟଜୀବୀ ସମବାୟର ସେକ୍ରେଟାରୀ, ବୁଝିଲେ ଆଜ୍ଞା?
ଆଜ୍ଞା।
ଆମକୁ ଏ ବାବଦରେ ସବୁ ବାରମ୍ବାର ଫୋନ୍ ଆମ ଡିପାର୍ଟମେଣ୍ଟ, ଫିସରୀ ଡିପାର୍ଟମେଣ୍ଟ, କେନ୍ଦ୍ରାପଡ଼ାଠୁ କଟକ ପର୍ଯ୍ୟନ୍ତ ବି, ରାଜକନିକା ବ୍ଲକ ପର୍ଯ୍ୟନ୍ତ ଆମ ସତର୍କ କରାଉଛନ୍ତି ଯେ ଜାଲିଆମାନଙ୍କୁ ନଦୀକି ଯିବାକୁ ବନ୍ଦ କର। ବାରମ୍ବାର ତାଙ୍କ ଘର ଘରେ ବୁଲିକି ମୁଁ ବି ଯାଇ ବନ୍ଦ କଲିଣି। କେତେକ ଡଙ୍ଗା ଆସିକି ସବୁ ପହଞ୍ଚିଲାଣି, ଘାଟରେ ବନ୍ଧା ହେଲାଣି। ଆଉ ଅବଶ୍ୟ ଆଜି ରାତି ସୁଦ୍ଧା ପଳେଇ ଆସିବେ, ଏଇ ପାଇଁ ସୂଚନା ଆମକୁ ବାରମ୍ବାର ଦେଉଛନ୍ତି ଡିପାର୍ଟମେଣ୍ଟ।
ଆଚ୍ଛା, ଆଉ ଆପଣଙ୍କର କେତେଟା କ'ଣ ଡଙ୍ଗା ଅଛି?
ଆମର ଗୋଟେ ଡଙ୍ଗା, କିନ୍ତୁ ଆମ ମତ୍ସ୍ୟଜୀବୀ 100 ମତ୍ସ୍ୟଜୀବୀ, ତାଙ୍କର ଡଙ୍ଗା କାହାର ଗୋଟେ ଦୁଇଟା ଏଇଭଳି ଡଙ୍ଗା ସବୁ ଅଛି ଆଉ।
ଆଚ୍ଛା।
ଆଜି ରାତି ସୁଦ୍ଧା ସବୁ ଫେରି ଆସିବେ?
ରାତି ସୁଦ୍ଧା ସବୁ ଫେରି ଆସିକି ଖଟେଇ ଦେବେ କି କେଉଁଠି ନାଳ ଇଏରେ ସବୁ ଖୁନ୍ଦି ଦେବେ, ଆସିକି ପୁରା ପୁରି ରଖିଦେବେ ଆଉ ଖଟେଇକି।
ଠିକ୍।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ମିଳିଲାନି ଖାଦ୍ୟ, ରୋଷେୟା ମଦ ପିଇ ଶୋଇଥିବା ଅଭିଯୋଗ କଲେ ପ୍ରବାସୀ। ତେବେ କରୋନାର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ୁଥିବା ହେତୁ ବାହାର ରାଜ୍ୟରୁ କେହି ବ୍ୟକ୍ତି ଆସିଲେ ସଙ୍ଗରୋଧରେ ରହିବା ନିମନ୍ତେ ଏହି କେନ୍ଦ୍ର ଖୋଲାଯାଇଥିଲା। କିନ୍ତୁ ଅବ୍ୟବସ୍ଥାରେ ସଙ୍ଗରୋଧରେ ରହୁଥିବା ଚାଲୁଥିବା ବେଳେ ଖାଇବାକୁ ନିମ୍ନମାନର ଦେବା ସହ ଠିକ୍ ସମୟରେ ଖାଇବାକୁ ନ ଦେଇ ରୋଷେୟା ମଦ୍ୟପାନ କରି ଶୋଇ ରହିଥିବା ଅଭିଯୋଗ ଆସିଛି। ତେବେ ଏଭଳି ସଙ୍ଗୀନ ଅଭିଯୋଗ ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ସଦରଠାରୁ ମାତ୍ର ଅଳ୍ପ ଦୂରରେ ଥିବା ପୋଟ୍ରେଲ ପଞ୍ଚାୟତରେ ଥିବା ଆଶ୍ରମ ବିଦ୍ୟାଳୟରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରୁ ଆସିଛି। ଶନିବାର ସନ୍ଧ୍ୟା ସମୟରେ ପ୍ରବାସୀଙ୍କୁ ଟିଫିନ୍ ନ ଦେବା ସହ ରାତ୍ରି ସମୟରେ ବିଳମ୍ବରେ ଖାଇବା ଦେଇଥିବା ନେଇ ଏକ ପ୍ରବାସୀ ମୋବାଇଲ ଭିଡ଼ିଓ ଯୋଗେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପ୍ରଶାସନ ନିକଟରେ ପହଞ୍ଚିବା ପରେ ତୁରନ୍ତ ବ୍ଲକ ପ୍ରଶାସନ ରାତି ଅଧରେ ସେଠାରେ ପହଞ୍ଚି ତତ୍ପର ଦେଖାଇଛି। ତେବେ ବ୍ଲକ ପ୍ରଶାସନ ସେଠାରେ ପହଞ୍ଚିବା ପରେ ଖବର ପାଇ ସ୍ଥାନୀୟ ସରପଞ୍ଚ ଭୀମା ବର୍ଷେ ସେଠାରେ ପହଞ୍ଚିଥିଲେ। ପରେ ପ୍ରଶାସନ ଏବଂ ସରପଞ୍ଚଙ୍କ ତାଗିଦ ପରେ ରୋଷେଇ ଆରମ୍ଭ ହୋଇଥିଲା ଏବଂ ବିଳମ୍ବିତ ରାତିରେ ପ୍ରବାସୀମାନେ ଖାଇବାକୁ ପାଇଥିଲେ। ତେବେ ଏନେଇ ଆମେ ବିଡିଓ ଅଂଶୁମାନ ମହାପାତ୍ରଙ୍କୁ ପଚାରିବାରୁ ସେ ରୋଷେଇଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସୂଚନା ଦେଇଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ଛକ ନିକଟରେ ଲୁହାପଥର ବୋଝେଇ 12 ଚକିଆ ଟ୍ରକ୍ ନିଜର ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା, ଯାହାଫଳରେ ରାସ୍ତା କଡ଼ରେ ଥିବା ଟ୍ରେନ୍ଟି ଭାଙ୍ଗି ଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରାଇଭର। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗ ଏବଂ ଘସିପୁରା ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିଛି। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ସକାଳୁ ଜୟପୁର କୋରାପୁଟ ଘାଟିରେ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଗୋଟିଏ ଟ୍ରକ୍ରେ ସିମେଣ୍ଟ ବୋଝେଇ ହୋଇଥିଲା, ତାହା ଓଲଟି ପଡ଼ିଛି। କାରଣ ଗୁଜବ ଶୁଣି ଟ୍ରକ୍ ଡ୍ରାଇଭର ହଠାତ୍ ଗାଡ଼ିର ବେଗ ବଢ଼ାଇ ଦେଇଥିବାରୁ ଏଭଳି ଦୁର୍ଘଟଣା ଘଟିଲା ବୋଲି ସୂଚନା ମିଳିଛି। ଅନ୍ୟପଟେ ଅନ୍ୟ ଏକ ଟ୍ରକ୍ ଝୁଲନ୍ତା ଅବସ୍ଥାରେ ରହିଛି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। 19 ତାରିଖ ଦିନ ଏଚ୍ପି ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ 3 ଦିନ ହେଲାଣି ଜୟପୁର କୋରାପୁଟ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ଥିବା ବେଳେ ଟ୍ୟାଙ୍କରରୁ ଗ୍ୟାସ୍ ନିଷ୍କାସନ ଚାଲିଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଗାଡ଼ିକୁ ଅନୁମତି ଦେଲା କିଏ, ଏହା ଏକ ପ୍ରଶ୍ନ। 3 ଦିନ ହେଲାଣି କୋରାପୁଟ ଜୟପୁର ଜାତୀୟ ରାଜପଥ ବନ୍ଦ ହେତୁ ଲୋକେ ନାହିଁ ନଥିବା ଅସୁବିଧା ହେଉଥିବା ଜଣାପଡ଼ିଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଣମାଧ୍ୟମ ଏବଂ ବିଭାଗୀୟ ଉପରିସ୍ଥ ଅଧିକାରୀମାନଙ୍କ ପ୍ରତି ଅସଭ୍ୟ ମନ୍ତବ୍ୟ ଦେଇ ହରଡ଼ ଘଣାରେ ଜଣେ ପୋଲିସ ଅଧିକାରୀ। ଫୁଲବାଣୀ ଆଦର୍ଶ ଟାଉନ ଥାନାରେ କାର୍ଯ୍ୟରତ ଏସ୍ଆଇ ଦୀପକ ସାମନ୍ତ ସିଂହାର ନିଶାସକ୍ତ ଅବସ୍ଥାରେ ଜଣେ କାର୍ଯ୍ୟରତ ସାମ୍ବାଦିକକୁ ଦୁର୍ବ୍ୟବହାର କରିବା ସହିତ ମୋବାଇଲ ଛଡ଼ାଇ ନେଇଯାଇ ଗୋଡ଼େଇ ଗୋଡ଼େଇ ବାଡ଼େଇବା, ବାଡ଼େଇବି ମୁଁ କାହାକୁ ଡରେ ନାହିଁ କହି ଆଇଆଇସି, ଏସ୍ଡିପିଓ, ଏସ୍ପି ଏବଂ ଉପରିସ୍ଥ ଅଧିକାରୀମାନଙ୍କ ପ୍ରତି ଅସଭ୍ୟ ମନ୍ତବ୍ୟ ଦେଇଥିଲେ। ସେହି ସମୟରେ ଉକ୍ତ ସାମ୍ବାଦିକ ଚାଲାକ ହୋଇ ସେ ମନ୍ତବ୍ୟଗୁଡ଼ିକୁ ଆଉ ଏକ ମୋବାଇଲରେ ରେକର୍ଡ କରି ପକାଇଥିଲେ। ଠିକ୍ ତହିଁ ଆରଦିନ କିଛି ଦୁର୍ବୃତ୍ତ ଉକ୍ତ ସାମ୍ବାଦିକକୁ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହେବା ପରେ କନ୍ଧମାଳ ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି କନ୍ଧମାଳ ଗଣମାଧ୍ୟମ ସଂଘ ତରଫରୁ ସାମ୍ବାଦିକମାନଙ୍କ ପ୍ରତି ଅଶ୍ଳୀଳ ଭାଷା ବ୍ୟବହାର କରିଥିବା ସେହି ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଜି ଉଦୟଗିରି ଏସ୍ଡିପିଓଙ୍କ ଜରିଆରେ କନ୍ଧମାଳ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଦାରିଙ୍ଗବାଡ଼ି ବ୍ଲକ କିରିକୁଟି ପଞ୍ଚାୟତ ବୁରାଙ୍ଗିଆ ଗ୍ରାମ ସମେତ ଆଖପାଖ ଅଞ୍ଚଳରେ କରୋନାକୁ ନେଇ ଆତଙ୍କ ଦେଖାଦେଇଛି।
ଝାରମୁଣ୍ଡା ଗ୍ରାମରେ ଗତ ସପ୍ତାହରେ ଜ୍ୱରରେ ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସେହି ପରିବାରର ଜଣେ ଓ ସାହିରୁ ଅନ୍ୟ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ପଡ଼ୋଶୀ ସାହି ବୁଦେଲପଡ଼ିରେ ମଧ୍ୟ ଜଣେ କରୋନା ସଂକ୍ରମିତ ହୋଇଛନ୍ତି। ଏନେଇ ବୁରାଙ୍ଗିଆ ପଞ୍ଚାୟତରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଅନେକ ଲୋକ ଭୟରେ ଜଙ୍ଗଲରେ ଲୁଚିଥିବା ଜଣାପଡ଼ିଛି। ସରକାରୀ ବାବୁମାନେ ଆସି ସେମାନଙ୍କୁ କାଳେ କୁଆଡ଼େ ନେଇଯିବେ ଭାବି ସେମାନେ ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି। ବୁରାଙ୍ଗିଆ ଅଞ୍ଚଳରେ ପ୍ରାୟ 50 ପରିବାର ଜ୍ୱର ଥଣ୍ଡା ରୋଗୀ ରହିଥିବା କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଖବର ପାଇଥିଲେ। ଏନେଇ ସେ ବୁରାଙ୍ଗିଆ ଅଞ୍ଚଳ ପରିଦର୍ଶନ କରିବାକୁ ପ୍ରଶାସନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଝଡ଼ବାତ୍ୟା ପ୍ରସ୍ତୁତିରେ ଜିଲ୍ଲା ପ୍ରଶାସନ ବିପନ୍ନ ଲୋକମାନଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା ସହିତ ମାସ୍କ ଓ ସାନିଟାଇଜର ଉପରେ ମଧ୍ୟ ଗୁରୁତ୍ୱ ଦେବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଜିଲ୍ଲାରେ ଜିରୋ କାଜୁଆଲିଟି ପ୍ରତି ଧ୍ୟାନ ଦେବା ପ୍ରଶାସନ, କହିଲେ ସ୍ୱତନ୍ତ୍ର ରିଲିଫ କମିଶନର। ଆସୁଛି ବାତ୍ୟା ୟାସ୍, ତେଣୁ ଉପକୂଳିଆ ଅଞ୍ଚଳରେ ପ୍ରସ୍ତୁତିକୁ ଜୋରଦାର କରାଯାଉଛି। ସମ୍ଭାବ୍ୟ ବାତ୍ୟାକୁ ଆଜି କେନ୍ଦ୍ରାପଡ଼ାରେ ପହଞ୍ଚି ବାତ୍ୟା ପ୍ରସ୍ତୁତିର ସମୀକ୍ଷାକାରୀ ଦଳ ଓ ରିଲିଫ ସମସ୍ତ ବିଷୟ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ବ୍ଲକର ବିଡ଼ିଓ, ତହସିଲଦାରଙ୍କଠାରୁ ପ୍ରସ୍ତୁତି ସମ୍ପର୍କରେ ବୁଝିଥିଲେ। ଯେଭଳି କୌଣସି କାଜୁଆଲିଟି ନ ହେବ, ସେଥିପ୍ରତି ନଜର ଦେବାକୁ ଜିଲ୍ଲାପାଳଙ୍କୁ କହିଥିଲେ। ଯେହେତୁ କୋଭିଡ ସମୟରେ ବାତ୍ୟା ଆସୁଛି, ସେଥିପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା କୋଭିଡ ରୋଗୀଙ୍କୁ ଅନ୍ୟ ସେଣ୍ଟରକୁ ନିଆଯିବାର ବ୍ୟବସ୍ଥା କରାଯାଉଛି। ବାତ୍ୟା ପାଇଁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଉଥିବା ଲୋକଙ୍କୁ ମାସ୍କ ଓ ସାନିଟାଇଜର ଦିଆଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ସମୟରେ ତାଲା ବନ୍ଦର ସୁଯୋଗ ନେଇ ରାତିରେ ଚୋରମାନେ ସକ୍ରିୟ ରହୁଛନ୍ତି। ଭଦ୍ରକ ସହର ମଧ୍ୟରେ ଥିବା ଅନେକ ସ୍ଥାନରେ ଏବେ ଚୋରି ମାମଲା ବୃଦ୍ଧି ପାଉଥିବା ବେଳେ ଖୋଦ୍ ଏସ୍ପି ଅଫିସ ପାଖରୁ ମଧ୍ୟ ଚୋରି ହେଉଛି। ଗତ 2 ଦିନ ତଳେ ଆଇନଜୀବୀ ସରୋଜ ରଞ୍ଜନ ମହାନ୍ତିଙ୍କ ବାସଭବନ ତଥା ଡାକ୍ତର ପ୍ରଫୁଲ୍ଲ ନନ୍ଦଙ୍କ ଘର ପାଖରେ ଥିବା ଲାବଣ୍ୟ ବ୍ୟୁଟି ପାର୍ଲର ଚୋରି କରିଥିବା ବେଳେ ଗତକାଲି ଅମ୍ବର ଲୁଗା ଦୋକାନରୁ କଳାକନା ବୁଲାଇ ଦେଇଛନ୍ତି। ପୋଲିସ ଲକଡାଉନରେ ବ୍ୟସ୍ତ ରହି ଛକମାନଙ୍କରେ ଲୋକମାନଙ୍କୁ ଅଟକାଇବାରେ ବ୍ୟସ୍ତ ଥିବା ବେଳେ ଅନ୍ୟପଟେ ଖୋଦ୍ ଏସ୍ପି ଅଫିସ ଚାରିପଟରୁ ଚୋରମାନେ ଚୋରି କରିବାରେ ବ୍ୟସ୍ତ। ପୋଲିସ ପେଟ୍ରୋଲିଂ ଆଦୌ ନାହିଁ। ସେପଟେ ଚୋରି ହୋଇଥିବା ସମସ୍ତ ବ୍ୟକ୍ତି ଲିଖିତ ଅଭିଯୋଗ କରି ସିସିଟିଭି ଭିଡ଼ିଓ ଫୁଟେଜ ପୋଲିସକୁ ଦେଇଥିଲେ ବି ପୋଲିସ ତାକୁ ଗ୍ରହଣ କରୁନାହିଁ ବୋଲି କହିଛନ୍ତି ଅଭିଯୋଗକାରୀ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।